ଜେଲ୍ରୁ ମୁକୁଳିଲେ ଶିବସେନା ନେତା ସଞ୍ଜୟ ରାଉତ। ତେବେ ଜେଲ୍ରୁ ମୁକୁଳିବାର ଗୋଟିଏ ଦିନ ପରେ ଟିମ୍ ଠାକରେଙ୍କ ଆଜି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍‌ଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଗତ ଜୁନ୍ ମାସରେ ଉଦ୍ଧବ ଠାକରେଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ କରିଥିବା ସେନା ବିଦ୍ରୋହୀ ଏକନାଥ ସିନ୍ଧେଙ୍କ ପଛରେ ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍ ରହିଛନ୍ତି ବୋଲି କହି ତାଙ୍କର ତୀବ୍ର ସମାଲୋଚନା କରିଥିଲେ ଠାକରେଙ୍କ ଶିବସେନା ନେତା ସଞ୍ଜୟ ରାଉତ। କିନ୍ତୁ ଜେଲ୍ରୁ ମୁକୁଳିବା ପରେ ଆଜି ଗଣମାଧ୍ୟମ ସମ୍ମୁଖରେ ଫଡନାଭିସ୍‌ଙ୍କୁ ପ୍ରଶଂସାରେ ଶତମୁଖ ହୋଇ କହିଛନ୍ତି, ମହାରାଷ୍ଟ୍ରରେ ଏବେ ଏକ ନୂତନ ସରକାର ଅଛି, ଯାହା କିଛି ଭଲ ନିଷ୍ପତ୍ତି ମଧ୍ୟ ନେଇଛି। କେବଳ ବିରୋଧ କରିବା ପାଇଁ ଆମେ ବିରୋଧ କରୁନାହୁଁ। ଦେବେନ୍ଦ୍ର ଫଡନାଭିସ୍ କିଛି ଭଲ ନିଷ୍ପତ୍ତି ନେଇଛନ୍ତି। ଜେଲ୍ରେ ଥିବା କାଳରେ ମୁଁ ଯେତେବେଳେ ସମ୍ଭବ ହୋଇଥାଏ ଖବରକାଗଜ ପଢ଼ିଥାଏ। ଗରିବଙ୍କ ପାଇଁ ଗୃହ ନିର୍ମାଣ ପରି ନିଷ୍ପତ୍ତି ପ୍ରଶଂସାଯୋଗ୍ୟ ବୋଲି ସେ କହିଛନ୍ତି। ସେ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ସେ ଖୁବ୍ ଶୀଘ୍ର ଫଡନାଭିସ୍ଙ୍କ ସହ କିଛି ସାର୍ବଜନୀନ କାର୍ଯ୍ୟ ବିଷୟରେ ସାକ୍ଷାତ କରିବେ। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ମଧ୍ୟ ସାକ୍ଷାତ କରିବି ଏବଂ ମୋ ସହିତ କ'ଣ ଘଟୁଛି ତାହା କହିବି। ଖବରକାଗଜରୁ ମୁଁ ପଢ଼ିଥିଲି, ଦେବେନ୍ଦ୍ର ଫଡନାଭିସ୍ କହିଛନ୍ତି ଯେ ରାଜନୈତିକ ତିକ୍ତତା ହ୍ରାସ କରାଯିବା ଉଚିତ। ମୁଁ ତାଙ୍କ ବିବୃତ୍ତିକୁ ସ୍ୱାଗତ କରୁଛି ବୋଲି ସେ କହିଛନ୍ତି। 103 ଦିନ କାଳ ଜେଲ୍ରେ ରହିବା ପରେ ଗତକାଲି ଜାମିନ ପାଇ ଜେଲ୍ରୁ ମୁକୁଳିବା ପରେ ଆଜି ଶ୍ରୀ ରାଉତ ଉଦ୍ଧବ ଠାକରେଙ୍କ ସହ ତାଙ୍କ ଘରେ ସାକ୍ଷାତ କରିବାକୁ ଯିବା ପୂର୍ବରୁ ଗଣମାଧ୍ୟମ ପ୍ରତିନିଧିଙ୍କ ସହ କଥା ହେଉଥିଲେ। ସେ କହିଛନ୍ତି ଯେ ଟିମ୍ ଠାକରେଙ୍କ ସହଯୋଗୀ ଏନ୍ସିପିର ମୁଖ୍ୟ ଶରଦ ପାୱାରଙ୍କ ସହ ମଧ୍ୟ ସାକ୍ଷାତ କରିବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।